ସେମିତି କୁହନ୍ତୁନି ଜେଜେମା, ମୁଁ ତ ଆପଣଙ୍କ ପାଇଁ ଲମ୍ବା ଆୟୁଷ କାମନା କରିଛି। ହ୍ୟାଲୋ, ହଁ ଆରୁ।
ଅପା, ଡକ୍ଟର ମାକୁ ଡିସଚାର୍ଜ କରିବା କଥା କହୁଛନ୍ତି, କିନ୍ତୁ ମାକୁ ସେ ସେତେବେଳେ ଛାଡ଼ିବେ ଯେତେବେଳେ ଆମେ ତାଙ୍କର ସବୁ ପଇସା କ୍ଲିୟର କରିବା।
କ'ଣ ହେଇଛି?
ହସ୍ପିଟାଲରୁ ଆରୁ ଫୋନ୍ କରିଛି।
ଧାରା, ପେମେଣ୍ଟ ହେଇଗଲା, ଏବେ ଆଉ କିଛି ଟେନସନ୍ ନାହିଁ।
Ambar sir, thank you so much. ହେଲେ ଏ ପଇସା ନା ମୋ ଉପରେ ଉଧାର ରହିଲା। ମୁଁ ବହୁତ ଜଲ୍ଦି ଏ ଉଧାର ସୁଝେଇ ଦେବି। ଆପଣ ଭାବିବେନି ଯେ ଜେଜେମାଙ୍କ କେୟାର ନେବା ପାଇଁ ଏଇଟା ମୋ ଫିସ୍। ସେଇଟା ମୁଁ ମୋ ହୃଦୟରୁ କରୁଛି।
ମୁଁ ତମକୁ ବହୁତ ଭଲରେ ଜାଣିଛି ଧାରା, ତମେ ଠିକ୍ ସେୟା ହିଁ କରିବ ଆଉ ଏ କଥାକୁ ଲାଇଟଲି ନେବନି। ମୁଁ ପଇସା ସେଇଠି ଲଗାଏ ଯୋଉଠି ପ୍ରଫିଟ୍ ଥାଏ। I'm a good businessman. Okay, ମୁଁ ତାହେଲେ ତମକୁ ଏ ଟଙ୍କା ଫେରାଇବା ପାଇଁ ଗୋଟେ ଚାନ୍ସ ଦେଉଛି। କାଲି ସକାଳେ ମୋତେ ଅଫିସରେ ଆସିକି ଦେଖା କର। ଏନିୱେ, ଏବେ ମାଆଙ୍କୁ ନେଇଯିବା?
ଅମ୍ବର ସାର୍, ମା କେବେ ବି ରାଜି ହବନି ଜ୍ୱାଇଁ ଘରେ ଯାଇକି ରହିବା ପାଇଁ। ସିଏ ବହୁତ ସ୍ୱାଭିମାନୀ। ହେଲେ ମୁଁ ଏବେ ତାକୁ କେମିତି କହିବି ଆମ ପାଖରେ ରହିବା ପାଇଁ ଘର ହିଁ ନାହିଁ।
ଓକେ, ତମେ ମାଆଙ୍କୁ ରାଜି କରାଇବାର ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ, ତାଙ୍କୁ ରାଜି ମୁଁ କରେଇବି। Thank you. ଆପଣ ଠିକ୍ ଶୁଣୁଛନ୍ତି ମା, ମୁଁ ଆଉ ଧାରା ପୁଣି ଥରେ ଏକାଠି ରହିବା ପାଇଁ ନିଷ୍ପତ୍ତି ନେଇସାରିଛୁ।
ହଁ ମା, ଆମେ ଆମ ବାହାଘର ପରି ଗୋଟେ ପବିତ୍ର ସମ୍ପର୍କକୁ ହଠାତ୍ ଏମିତି ନ ଭାଙ୍ଗି ପୁଣି ପରସ୍ପର ସହ ଏକାଠି ଗୋଟେ ଛାତ ତଳେ ରହିବା ପାଇଁ ଡିସାଇଡ୍ କରୁଛୁ।
ଏଇଟା ତ ଗୋଟେ ବହୁତ ଭଲ ଖବର। ଗୋଟେ ମା କେବେ ବି ଚାହିଁବନି ତା ଝିଅର ଘର ଭାଙ୍ଗି ଯାଉ ବୋଲି।
I am sorry Meena ମା, ପାଷ୍ଟରେ ମୁଁ ଯାହା ସବୁ ଭୁଲ କରିଥିଲି ସେସବୁ ଭୁଲକୁ ମୁଁ ଏବେ ସୁଧାରିବାକୁ ଚାହୁଁଛି। ଆପଣ ସେଦିନ ଠିକ୍ କହିଥିଲେ, ମୁଁ ହୁଏତ ଗୋଟେ ଭଲ ପୁଅ ହେଇପାରେ, କିନ୍ତୁ ଗୋଟେ ଭଲ ସ୍ୱାମୀ ହେଇପାରିଲିନି। ସେଇଥିପାଇଁ ମା, ମୁଁ ଚାହୁଁଛି ଆପଣ, ଆରୁ, ନନ୍ଦୁ ସମସ୍ତେ ମୋ ସାଙ୍ଗରେ ଆସିକି ମୋ ଘରେ ରୁହନ୍ତୁ।
ଝିଅ ଘରେ ଆମେ ଯାଇକି ରହିବୁ? ନାଇଁ ନାଇଁ, ଏମିତିକା ପାପ ଆମେ କରିପାରିବୁନି। କାରଣ ଝିଅ ବାହା ହେଇଗଲା ପରେ ଯେ ପର୍ଯ୍ୟନ୍ତ ତାର ପିଲାପିଲି ହେଇନି, ତା ଘରେ ଆମେ ଅନ୍ନ ଜଳ ଛୁଇଁବା ମନା।
ମୀନା ମା, ଆପଣ ଏ ଯୁଗରେ ବି ସେ ପୁରୁଣା କାଳର କଥା କ'ଣ ପାଇଁ କହୁଛନ୍ତି? ମୀନା ମା, ବାହାଘର ପରେ ଯଦି ଗୋଟେ ଝିଅ ତା ସ୍ୱାମୀର ମା, ବାପା ଆଉ ତା ପରିବାର ସମସ୍ତଙ୍କର ଦାୟିତ୍ୱ ନେଇପାରେ, ତାହେଲେ ଗୋଟେ ପୁଅ ତା ସ୍ତ୍ରୀର ପରିବାର ଦାୟିତ୍ୱ କ'ଣ ପାଇଁ ନେଇପାରିବନି? ମୀନା ମା, ଆପଣ ଏବେ ଅସୁସ୍ଥ, ଆଉ ଆପଣଙ୍କର ପ୍ରପର କେୟାର ନେବା ହେଉଛି ଆମ ଦୁଇ ଜଣଙ୍କର କର୍ତ୍ତବ୍ୟ। ଆଉ ଆପଣଙ୍କୁ ଏଇ ଅବସ୍ଥାରେ ଛାଡ଼ି ଦେଇକି ଧାରା କେମିତି ନିଜ ଶାଶୁଘରେ ଶାନ୍ତିରେ ରହିପାରିବେ, ଆପଣ କୁହନ୍ତୁ?
ତା ଛଡ଼ା ଆରୁ, ନନ୍ଦୁ ଏମାନେ ସବୁ ସ୍କୁଲ ଆଉ କଲେଜ ଗଲା ପରେ ଆପଣ ଏକୁଟିଆ କେମିତି ରହିବେ?
ଯାହା ପଛେ ହେଇଯାଉ, ମୁଁ ତମ ଘରକୁ ଯାଇପାରିବିନି।
କେବେ ବି ମୋତେ ନିଜର ଜ୍ୱାଇଁ ବୋଲି ନ ଭାବିକି ନିଜର ପୁଅ ବୋଲି ଭାବିଥିବେ, ତାହେଲେ ଆପଣ ମୋ ସାଙ୍ଗରେ ଆସିବେ। ଆପଣ ଧାରାଙ୍କ ସାଙ୍ଗରେ ଯାଉନାହାନ୍ତି, ବରଂ ଆପଣ ଆପଣଙ୍କ ପୁଅ ସାଙ୍ଗରେ ଯାଉଛନ୍ତି। ଯଦି ଆପଣ ନିଜର ଝିଅର ବାହାଘରକୁ ସଫଳ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ସାଙ୍ଗରେ ଆସିବେ। ମୀନାମା, ପ୍ଲିଜ୍ ପ୍ଲିଜ୍ ମନା କରନ୍ତୁନି।
ମା, ତୁ ସବୁ ପଛ କଥା, ରାଗ, ଅଭିମାନ ସବୁ କିଛି ଭୁଲି ତାଙ୍କ ସହିତ ତାଙ୍କ ଘରକୁ ଚାଲ, ମାନେ ଆମ ସହିତ ଆମ ଘରକୁ ଚାଲ।
ଯିବି, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ? ମୀନାମା, କି ସର୍ତ୍ତ?
ଯୋଉଦିନ ମୋ ଗୋଡ଼ ଠିକ୍ ହେଇଯିବ, ସେଇଦିନ ମୁଁ ମୋ ଘରକୁ ଫେରି ଆସିବି। ରାଜି?
ରାଜି।
ଇନ୍ଦୁ, ଇନ୍ଦୁ, ଆରେ କୁଆଡ଼େ ଗଲ? ଦେଖିବୁ ଆସେ, ତୋ ସମୁଦୁଣୀ ଆସିଛନ୍ତି, ଆ। ଆରେ ଇନ୍ଦୁ, ଦେଖୁଛୁ କ'ଣ? ଏ ଆଳତି ଥାଳିରେ ତୋ ସମୁଦୁଣୀକୁ ବନ୍ଦାପନା କରିକି ଘର ଭିତରକୁ ନେଇଯା, ଯା। ନଉନୁ।
2 ଦିନରେ ମୁଁ ତତେ ମୋ ଘରୁ ବାହାର କରିବି, ଇଏ ମୋର ଚ୍ୟାଲେଞ୍ଜ ରହିଲା।
ଏଥର ଫେରିଛି ମାନେ ମୁଁ ଆପଣଙ୍କ ପର୍ଦ୍ଦାଫାଶ ନିଶ୍ଚୟ କରିବି, ଇଏ ମୋର ପ୍ରତିଜ୍ଞା।
ମୀନା, ମୋ ଦେହ ବହୁତ ଖରାପ ଥିଲା। ଧାରାକୁ ଦେଖିବା ପରଠାରୁ ମୁଁ ପୁରା ଫ୍ରି, ମୋ ଦେହ ପୁରା ଭଲ ହେଇଯାଇଛି।
ମା, ଅରୁ, ତମମାନେ ଆସ, ମୁଁ ତମମାନଙ୍କୁ ଗେଷ୍ଟ ରୁମ୍ ଦେଖେଇଦେବି।
ଅମ୍ବର, ତୁ ଧାରାକୁ ନେଇକି ତୋ ରୁମକୁ ଯା।
ଯାହା ହଉ, ମାଙ୍କ ଦେଖାଶୁଣା କରିବା ପାଇଁ ଧାରା ପୁଣି ଥରେ ଘରକୁ ଫେରି ଆସିଲା। ଏବେ ମା ଦୁର୍ଗାଙ୍କ ପାଖରେ ମୋର ଖାଲି ଏତିକି ଗୁହାରି, ସିଏ ପୁଣି ଥରେ ଅମ୍ବର ଆଉ ଧାରାକୁ ଏକାଠି କରିଦିଅନ୍ତୁ। ତାଙ୍କ ଭିତରେ ଥିବା ସବୁ ଦୂରତା ବହୁତ ଶୀଘ୍ର ଦୂରେଇ ଯାଉ। ବାସ୍ ମା, ମୁଁ ଖାଲି ଏତିକି ଚାହୁଁଛି।
ମା, ଫାର୍ଷ୍ଟ ମେଡିସିନଟା ଜଳଖିଆ ଖାଇସାରିଲା ପରେ ଖାଇବା ପାଇଁ ପଡ଼ିବ।
ଖାଇସାରିଲା ପରେ?
ହଁ ମା।
ତାହେଲେ ତୁ ଯା, ଚା ଟିକେ କରି ଆଣ, ବିସ୍କୁଟ ଦି ଖଣ୍ଡ ବୁଡ଼େଇକି ଖାଇଦେବେ।
ହଉ, ନେଇ ଆସୁଛି।
କାଳିଆ, ମୋ କଥା ମନେ ରଖ ଆଉ ଯାଇକି ସମସ୍ତଙ୍କୁ କହିଦବୁ, ଯେ ପର୍ଯ୍ୟନ୍ତ ଏ ଘରେ ଦଶହରା ପୂଜା ନ ସରିଛି ସେ ପର୍ଯ୍ୟନ୍ତ ଏ ଘରେ ଚୁଲି ଲାଗିବନି। ଆଉ ସମସ୍ତଙ୍କୁ ମୋ କଥା ମାନିବାକୁ ପଡ଼ିବ। ଆଉ ଯିଏ ନ ମାନିବ ତାହେଲେ
ତାହେଲେ ମୋ ମା ଏବେ ମେଡିସିନ କେମିତି ଖାଇବ?
ଆରୁ, ତୁ ମାକୁ ମେଡିସିନ ଦେଇଦେଲୁ?
ନାଇଁ ଅପା, ମାକୁ ଫାର୍ଷ୍ଟ ଜଳଖିଆ ଖାଇବା ପାଇଁ ପଡ଼ିବ, ତାପରେ ଯାଇକି ସେ ମେଡିସିନ ଖାଇବ।
ହଁ, ତ ସେଇଥିରେ ଅସୁବିଧା କ'ଣ ଅଛି? ରହ, ମୁଁ କ'ଣ ବନେଇ ଦଉଛି।
ହେଲୋ ଅପା।
ଧାରା, ରହ, ତୁ ଏବେ କିଚେନରେ ରୋଷେଇ କରିପାରିବୁନି।
ଜାନକୀ, ଆମର ପ୍ଲାନ୍ ସଫଳ ହେଇଗଲା। ଅମ୍ବର ଧାରା ଏବେ ଗୋଟେ ଘରକୁ ଆସିଯିବେ। ଆରେ ମୋ ମାଟା ପରା, ତୁ କାନ୍ଦୁଛୁ କ'ଣ ପାଇଁ?
ମା, ମା, ମତେ ବହୁତ ଡର ଲାଗୁଛି ମା।
କ'ଣ ପାଇଁ?
ମା, ଯଦି ଇନ୍ଦୁ ଜାଣିଯିବ ଗୋଟେ ଦିନ ଆଗରୁ ତମର ହୋସ ଆସିଯାଇଥିଲା ଆଉ ତମେ ମତେ ଦେଖୁ ଦେଖୁ ଚିହ୍ନି ଦେଇଥିଲ, ଆଉ ତାକୁ ଲୁଚେଇ ଆମେ ଦି ଜଣ ଅମ୍ବର ଧାରାକୁ ଏକାଠି କରିବା ପାଇଁ ପ୍ଲାନ୍ କରିଥିଲେ ମା, ତାହେଲେ କଣ ହବ ମା?
ଧାରା, ଧାରା।
ମା, ମା।
ଜାନକୀ ବିଷୟରେ ସବୁ ସତ କଥା ଧାରାକୁ କହିବାକୁ ପଡ଼ିବ, ନହେଲେ ବହୁତ ଅସୁବିଧା ହେଇଯିବ।
ମା, ମା, ତମ ହୋସ ଫେରି ଆସିଲା ମା।
ମା ଦୁର୍ଗା, ଏତେ ଦିନ ପରେ ତମେ ମୋ ଡାକ ଶୁଣିଛ ମା, ମୋ ଡାକ ଶୁଣିଛ ମା।
ଜାନକୀ, ମୋ ଝିଅ, ତୁ ବଞ୍ଚିଛ। ମୁଁ ତ ଭାବିଥିଲି ସବୁଦିନ ପାଇଁ ମୋ ଝିଅକୁ ମୁଁ ହରେଇ ବସିଛି।
ମା, ତମ ଆଶୀର୍ବାଦ ବୋଧେ ମୋ ସାଙ୍ଗରେ ଥିଲା, ସେଇଥିପାଇଁ ଭଗବାନ ମତେ ନେଇପାରି ନାହାନ୍ତି ମା। ମୁଁ ବଞ୍ଚି। ହେଲେ ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ମୁଁ ତାଙ୍କ ମା ବୋଲି। ମା, ଇନ୍ଦୁ ମୋ ପୁଅ ଅମ୍ବରକୁ ତା ହାତ ମୁଠାକୁ ନେଇଯାଇଛି ମା, ଆଉ ତା ଆଖିରେ ମିଛର ଅନ୍ଧପୁଟୁଳି ବାନ୍ଧି ଦେଇଛି ମା। ତମେ ଜାଣିଛ, ଇନ୍ଦୁ ଏଠି ଆମ ସମସ୍ତଙ୍କ ଜୀବନ ସହିତ ଖେଳ ଖେଳୁଛି।
ଜାନକୀ, ଇନ୍ଦୁ ଭୁଲି ଯାଇଛି ଯେ ମୁଁ ତାର ମା। ତାର ଯେତେ ଇଚ୍ଛା ସେ ସେତେ ଖେଳୁ, ଆଉ ଶେଷ ଖେଳ ମୁଁ ଖେଳିବି। ଜାନକୀ, ଏବେ ତୋର ଇନ୍ଦୁକୁ ଡରିବାର ନାହିଁ, କାହିଁକି ନା ତୁ ଏକା ନାହୁଁ, ତୋ ସାଙ୍ଗରେ ତୋ ମା ଅଛି। ମତେ ଇନ୍ଦ୍ରାଣୀ ମିଛ କହିଥିଲା ଯେ ତୁ ମରିଯାଇଛୁ। ତୋ ପିଲାମାନଙ୍କୁ ଧୋକା ଦେଇ ନିଜ ପିଲା ବୋଲି ମିଛ କହି ସାରା ଦୁନିଆ ଆଗରେ ପରିଚୟ ଦେଲା। କେବଳ ତୋ ଟଙ୍କା ପଇସା ଧନ ସମ୍ପତ୍ତି ପାଇଁ ପିଲାଙ୍କ ଆଗରେ ତାଙ୍କ ମା ହେଇ ଛିଡ଼ା ହେଇଗଲା। ଇନ୍ଦ୍ରାଣୀକୁ ଦଣ୍ଡ ମିଳିବା ଦରକାର। ହଁ, ତାକୁ ଏମିତି ଦଣ୍ଡ ମିଳିବା ଦରକାର ଯେ କୋଉ ମା ଯେମିତି ମିଛ ମା ହେବାର ନାଟକ କରି ନପାରେ।
ମା, ତମେ ଯାଇ ଅମ୍ବରକୁ ସିଧା ସିଧା ସବୁ ସତ କଥା କହିଦଉନ କଣ ପାଇଁ?
ଆମେ ଯେତେ ଯାହା କହିଲେ ବି ଇନ୍ଦୁ ଚକ୍ରାନ୍ତ କରି ସେ ଅମ୍ବରକୁ ଆମ ପାଖରୁ ଦୂରେଇ ଦେବ, ଯେମିତି ସେ ଧାରା ସହିତ କରିଛି। ସେଇଥିପାଇଁ ଆମକୁ ଏମିତି କାମ କରିବାକୁ ପଡ଼ିବ ଯେମିତି ଅମ୍ବର ଆଗରେ ଇନ୍ଦ୍ରାଣୀ ସବୁ ସତ କଥା କହିବ।
ହେଲେ ମା, ଏଇଟା କେମିତି ସମ୍ଭବ?
ଶୁଣ, ମୋ ପାଖରେ ଗୋଟିଏ ଭଲ ପ୍ଲାନ୍ ଅଛି।